ମୁଁ ରାକେଶ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହରର ଟିଭି ଓଡ଼ିଆକୁ ଆପଣମାନଙ୍କର ସ୍ୱାଗତ କରିବା ସହିତ ଆସିଯାଇଛି ଆଉ ଗୋଟିଏ ଭୟଙ୍କର କାହାଣୀ ସହିତ। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ସମ୍ବଲପୁରର ସୋମନାଥ ବିଶ୍ୱାଳ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ହରର ଟିଭି ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିପରି କାହାଣୀ ଶୁଣିବା ପାଇଁ। ତ ଚାଲନ୍ତୁ, ସୋମନାଥ ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁରେ କାହାଣୀଟିକୁ ଶୁଣିବା। ମୁଁ ସୋମନାଥ ବିଶ୍ୱାଳ। ଆଜି ଯେଉଁ ଘଟଣାଟି ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି, ଏହା ମୋ ସହିତ 2013 ମସିହାରେ ଘଟିଥିଲା। ମୁଁ ଜଣେ ବୋଲର ଗାଡ଼ିର ଡ୍ରାଇଭର ଏବଂ ସେ ସମୟରେ ମଧ୍ୟ ଏ ବୋଲର ଗାଡ଼ି ଚଲାଉଥାଏ। ହେଲେ ସେଦିନ ମୋ ସହ ଯେଉଁ ଘଟଣାଟି ଘଟିଲା, ବୋଧହୁଏ ଆଜି ଯାଏଁ କାହା ସହ ଏହିପରି ଘଟଣା ଘଟିନଥିବ। ନାହିଁ, ମୁଁ ସେ ଘଟଣାକୁ ଆଜି ଯାଏଁ ଭୁଲି ପାରୁଛି। ସେଦିନ ମୋ ଗାଡ଼ିଟି ଭଡ଼ା ଯିବାର ଥାଏ ଆମ ସମ୍ବଲପୁରରୁ ରାଉରକେଲାର ଗୋଟେ ଗାଁକୁ। କଥା କ'ଣ ନା, ଦାସବାବୁଙ୍କର ଫ୍ୟାମିଲିର ସମସ୍ତ ଲୋକ ତାଙ୍କର ଜଣେ ବନ୍ଧୁଙ୍କର ମ୍ୟାରେଜ୍ ଥିବାରୁ ସେଟାକୁ ଯିବାର ଥିଲା। ଆମ ପୂର୍ବ କଥା ଅନୁସାରେ ମୁଁ ତାଙ୍କୁ ପ୍ରାୟ ରାତି 9ଟା ହେବ ନେଇ ରାଉରକେଲାରେ ପହଞ୍ଚାଇ ଦେଇଥାଏ। ବାହାଘର ଆହୁରି 2 ଦିନ ବାକି ଥାଏ। ଭଡ଼ା ପଇସା ଦେବା ସହିତ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ମୁଁ ସେଠାରୁ ବାହାରିବା ବେଳକୁ ରାତି 11ଟା ହୋଇସାରିଥିଲା। ଏବେ ମୋତେ ଆହୁରି 2ରୁ 3 ଘଣ୍ଟାର ବାଟ ଯିବା ପାଇଁ ବାକି ଥାଏ। ଏମିତି ମୁଁ ପ୍ରାୟ 1 ଘଣ୍ଟା ଗାଡ଼ି ଚଲାଇବା ପରେ ମୋର ନଜର ପଡ଼ିଲା କି ଗାଡ଼ିରେ ବହୁତ କମ୍ ତେଲ ଅଛି। ତେଣୁକରି ଗାଡ଼ିର ଡିକ୍କି ଖୋଲି ଜାର୍ ଚେକ୍ କଲି। ହେଲେ ଦୁର୍ଭାଗ୍ୟବଶତଃ ଜାର୍ରେ ମଧ୍ୟ କିଛି ଏକ୍ସଟ୍ରା ଫୁଏଲ୍ ନଥିଲା। ସେତେବେଳକୁ ରାସ୍ତାଟି ଫାଙ୍କା ହୋଇସାରିଥାଏ, ଯେହେତୁ ରାତି 12ଟା ପରେ ହୋଇସାରିଥିଲା। କୋଉ ଗୋଟେ ଦୁଇଟା ଗାଡ଼ି ଆସିଲେ ଆସୁଛି, ନହେଲେ ନାହିଁ। ଟିକେ ଚିନ୍ତାର ସହିତ ରହିଥାଏ। ଯେତିକି ବି ଫୁଏଲ୍ ଅଛି, ଆଗକୁ ଯିବା ପାଇଁ ଚିନ୍ତା କଲି, ଯଦି ଆଗରେ ପେଟ୍ରୋଲ ପମ୍ପ ଥାଏ ତେବେ ଫୁଏଲ୍ ଭରିଦେବି, ଏହା ଭାବି ଗାଡ଼ି ଚଲାଉଥାଏ। ଏବଂ ମୁଁ ଏବେ ଯେଉଁ ରାସ୍ତାରେ ଯାଉଥାଏ, ହୁଏତ ତାହା ଗୋଟେ ଭଲ ଏବଂ ଓସାରିଆ ସଡ଼କ ଥିଲା, କିନ୍ତୁ ତାହା ହାଇୱେ ନଥିଲା। ରାସ୍ତାଟି ଏକଦମ ହିଁ ସୁନସାନ। କୌଣସି ଏକୁଟିଆ ମଣିଷକୁ ଡରାଇବା ପାଇଁ ତାହା ଯଥେଷ୍ଟ ଥିଲା। ମୁଁ ଭଗବାନଙ୍କୁ ସ୍ମରଣ କରୁଥାଏ, କେଉଁ ବି ଗୋଟେ ପେଟ୍ରୋଲ ପମ୍ପ ଗୋଟେ ମିଳିଯାଉ। ହଠାତ୍ ମୋତେ ଆଗରେ କେହି ଜଣେ ଲୋକ ନଜର ପଡ଼ିଲା। ମୁଁ ତା ପାଖରେ ଗାଡ଼ି ରଖି ପଚାରିଲି, ଭାଇନା, ଏଠାରେ ପାଖାପାଖି କୌଣସି ପେଟ୍ରୋଲ ପମ୍ପ ଅଛି କି, କୁହନ୍ତୁ ତ? ମୋ କଥା ଶୁଣି ସେ ଲୋକଟି କହିଲା, ହଁ, ଏଇ ଆଗରେ ଅଛି, ଆଗକୁ ଯାଅ, ଆଗରେ ଅଛି। ତାର ଏହିପରି କଥା ଶୁଣି ଯେପରି ମୋ ଆତ୍ମାକୁ ଟିକେ ଶାନ୍ତି ଲାଗିଲା ଏବଂ ସେଠାରେ ସ୍ପିଡ଼ରେ ଗାଡ଼ିକୁ ନେବାକୁ ଲାଗିଲି। ହେଲେ କେଜାଣି କ'ଣ ପାଇଁ ସେ ଲୋକଟି ପାଖରେ ଥିବା ସମୟରେ ମୋତେ ଯେପରି ଅଜବ ଧରଣର ଲାଗୁଥାଏ। ଛାଡ଼, ମୁଁ ଏବେ ସେଠାରୁ ଏଇ କୋଉ 1ରୁ 2 କିଲୋମିଟର ଯାଇଛି, ଆଗରେ ଥିବା ଗୋଟେ ପେଟ୍ରୋଲ ପମ୍ପ ଉପରେ ମୋର ନଜର ପଡ଼ିଲା। ପେଟ୍ରୋଲ ପମ୍ପ ଦେଖି ମୁଁ ମନେ ମନେ ବହୁତ ଖୁସି ମଧ୍ୟ ହେଉଥାଏ। ହେଲେ ସେଠାରେ ଏଭଳି ଘଟଣା ଘଟିବ ବୋଲି କାହାକୁ ଜଣାଥିଲା? ପେଟ୍ରୋଲ ପମ୍ପରେ ପହଞ୍ଚି ପମ୍ପ ପାଖରେ ମୁଁ ମୋ ଗାଡ଼ି ଲଗାଇଲି। କିଛି ସମୟ ଅପେକ୍ଷା କଲି, ହେଲେ ମୋତେ ପେଟ୍ରୋଲ ଦେବା ପାଇଁ ପମ୍ପରେ କେହି କର୍ମଚାରୀ ସେଠାରେ ଦେଖାଯାଉନଥିଲେ। 5ରୁ 10 ମିନିଟ୍ ଅପେକ୍ଷା କରିବା ପରେ ଯେତେବେଳେ ପେଟ୍ରୋଲ ଭରିବା ପାଇଁ କେହି ବି ଆସିଲେ ନାହିଁ, ତ ମୁଁ ଗାଡ଼ିରୁ ଓହ୍ଲାଇଲି ଏବଂ ଭିତରକୁ ଯିବାକୁ ଲାଗିଲି। ଗୋଟେ ଚେୟାର ଉପରେ ବସିଥିବା କର୍ମଚାରୀ ପାଖକୁ ଗଲି ଏବଂ ପଚାରିଲି, ଭାଇ, ୱାର୍କର କୁଆଡ଼େ ଗଲେ? ମୁଁ ମୋ ପେଟ୍ରୋଲ ଭରିବା ପାଇଁ କେତେବେଳେ ୱେଟ୍ କରିଛି। ମୋ କଥା ଶୁଣିବା ପରେ ସେ ଲୋକଟି କହିଲା, ସେପଟକୁ ଯାଅ, ସେପଟକୁ। ତାର କହିବାର ଶୈଳୀ ଅତି ଭୟଙ୍କର ଥିଲା। ତ ତାର ଏହିପରି କଥା ଶୁଣି ମୁଁ ଯାଇ ମୋ ଗାଡ଼ି ପାଖରେ ଠିଆ ହୋଇଗଲି। ଭାବିଲି କି ବୋଧହୁଏ କେହି ୱାର୍କର ଆସିବେ ଏବଂ ତେଲ ଦେବେ। ହେଲେ ମୋ ଭାବନାଟା ଭୁଲ ଥିଲା। କିଛି ସମୟ ଅପେକ୍ଷା କରିବା ପରେ ମଧ୍ୟ କେହି ବି ଆସିଲେ ନାହିଁ। ମୁଁ ସେଠାରେ ଠିଆ ହୋଇ ବିରକ୍ତି ହୋଇଗଲି। ନା ମୁଁ ସେଠାରୁ ବିନା ତେଲ ପକାଇ ବି ଆସିପାରିନଥାନ୍ତି, କାରଣ ମୋତେ ପୁଣି ସେଇ ଗାଡ଼ିରେ ଘରକୁ ଆସିବାର ଥିଲା, ଯେଉଁଥିରେ କି ତେଲ ବହୁତ କମ୍ ଥାଏ। ଅଧିକ ବିରକ୍ତ ହୋଇ ମୁଁ ପୁଣି ଥରେ ସେଇ ଚେୟାରରେ ବସିଥିବା କର୍ମଚାରୀ ପାଖକୁ ଗଲି ଏବଂ ଟିକେ ରାଗିବା ସହିତ କହିଲି, ଆରେ ଭାଇ, ଟିକେ ଜଲ୍ଦି ଦିଅ, ମୋତେ ଘରକୁ ଯିବାର ଅଛି। ମୋ କଥା ଶୁଣି ଚେୟାରରେ ବସିଥିବା ଲୋକଟି ପୁଣି ଥରେ କହିଲା, ସେପଟକୁ ଯାଅ, ସେପଟକୁ। ମୁଁ ଅଧିକ ଜୋର ରାଗିଯାଇ ତାକୁ ଏପଟ ସେପଟ କରି କହିଲି ଏବଂ କହିଲି କି ମୁଁ ଯିବିନି, ତୁ ଆସ ତେଲ ଦେ। ଏହା ମଧ୍ୟରେ ମୋର ନଜର ପଡ଼ିଲା ମୋ ଗାଡ଼ି ପାଖରେ କେହି ଜଣେ ତେଲ ଦେବା ପାଇଁ ପମ୍ପ ଧରି ଠିଆ ହୋଇଛି। ଏହା ଦେଖି ମୋ ଗାଡ଼ି ପାଖକୁ ଆସିଲି ଏବଂ କହିଲି, ହଉ ହଉ, 1000 ଟଙ୍କାରେ ତେଲ ଭର୍ତ୍ତି କରିଦିଅ। ସେ ଲୋକଟି ମଧ୍ୟ ଅତି ଭୟଙ୍କର ଭାବରେ ମୋତେ ଘୁରି ଘୁରି ଦେଖୁଥାଏ। ତାପରେ ସେ ପମ୍ପ ଆଣି ଗାଡ଼ିରେ ତେଲ ପକାଇବାକୁ ଲାଗି ପଡ଼ିଲା, ଯାହା ଦେଖି ମୁଁ ସେଇଠାରେ ହିଁ କମ୍ପିବାକୁ ଲାଗିଲି, କାରଣ ତାହା ପେଟ୍ରୋଲ ନୁହେଁ ବରଂ ତାହା ରକ୍ତ ଥିଲା। କିଛି ସମୟ ଯାଏଁ ମୁଁ ତାକୁ ସେମିତି ଦେଖୁଥାଏ। ମୋ ହାଡ଼ ଯେପରି ଥଣ୍ଡା ପଡ଼ିଗଲା। ତାପରେ ଡରିବା ସହିତ କହିଲି, ଏ ଭାଇ, ଏ ଭାଇ, ଏ କ'ଣ କରୁଛ, ଏ କ'ଣ? ମୋ କଥା ଶୁଣି ସେ କିଛି ବି କହୁନଥାଏ, କେବଳ ମୋତେ ସେମିତି ଘୁରି ଘୁରି ଦେଖୁଥାଏ। ଚେୟାରରେ ବସିଥିବା ସେ ଲୋକଟି ହସିବାକୁ ଲାଗିଲା ଏବଂ କହିଲା, କହିଥିଲି ନା ପେଟ୍ରୋଲ ନାହିଁ ବୋଲି। ମୁଁ ସେଇଠାରେ ହିଁ ବେହୋସ ହୋଇଯାଇଥିଲି। ତାପରେ କ'ଣ ଘଟିଲା ମୋତେ କିଛି ବି ଜଣାନଥିଲା। ସକାଳ ହେବାରୁ ମୋର ହୋସ୍ ଆସିଲା ଏବଂ ଦେଖିଲି କି ମୋ ଗାଡ଼ି ଏବଂ ମୁଁ କେଉଁ ଗୋଟେ ଶ୍ମଶାନର ପାଖାପାଖି ଅଛୁ। ତାପରେ ମୁଁ ସେଠାରୁ ବାହାରି ଗାଡ଼ି ନେଇ ଯେତେବେଳେ ରାସ୍ତାକୁ ଆସିଲି କି ମୋତେ ସେଠାରେ ଗୋଟେ ଲୋକ ସହିତ ଭେଟ ହେଲା ଏବଂ ମୁଁ ତାଙ୍କୁ ପଚାରିଲି, ଭାଇ ସାହେବ, ଏଇଟା କେଉଁ ଜାଗା କହିଲ? ମୋର କ'ଣ ହେଲା କେଜାଣି, କାଲି ରାତିରେ ଏଠାରେ ବେହୋସ ହୋଇଗଲି, ଆଉ ପେଟ୍ରୋଲ ପମ୍ପ କୁଆଡ଼େ ଗଲା? ମୋର ଏମିତି କଥା ଶୁଣି ସେ ଲୋକଟି ପ୍ରଥମେ ମୋତେ ମୋର ଗୋଡ଼ଠାରୁ ମୁଣ୍ଡ ଯାଏଁ ଘୁରି ଘୁରି ଚାହୁଁଥାଏ ଏବଂ ଟିକେ ହସି ଦେଇ କହିଲା, ଓ ଭାଇ ସାହେବ, ତମ ମୁଣ୍ଡ ଠିକ୍ ଅଛି ତ? ଏଠାରେ କେଉଁ ବି ପେଟ୍ରୋଲ ପମ୍ପ ନାହିଁ, ବରଂ ଏଠାରୁ ଆଗକୁ 5 କିଲୋମିଟର ଯାଏଁ ବି କେଉଁ ପେଟ୍ରୋଲ ପମ୍ପ ନାହିଁ, ଆଉ ଏଇଟା ଗୋଟେ କବ୍ରିସ୍ତାନଟା। ତାପରେ ସେ ଲୋକଟିକୁ ମୁଁ ମୋ ସହ ଘଟିଥିବା ସବୁ ଘଟଣା କହିଥିଲି। ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତ ଏହା ଥିଲା ସମ୍ବଲପୁରରୁ ସୋମନାଥ ବିଶ୍ୱାଳଙ୍କର କାହାଣୀ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲ୍ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ମଧ୍ୟ ଆମକୁ ଏହିପରି କାହାଣୀ ଆମ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି।